ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣିଥରେ। ଆଉ ଆମର ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦ ଅଂଶ ଶ୍ରବଣ କରିବା। କିନ୍ତୁ ବାପା ମା, କଥା କୋଉଠି ଥିଲା? ନାରଦ ଚିନ୍ତା କରୁଛନ୍ତି ଗୋଟେ ପଟରେ ଗୋପୀମାନେ, ଗୋଟେ ପଟରେ ଅଷ୍ଟପାଟବଂଶୀ, ଏମାନଙ୍କ ଭିତରୁ ଭାଗ୍ୟବତୀ କିଏ ଆଉ ଭଗବାନ କୃଷ୍ଣ କାହାକୁ ବେଶୀ ଭଲ ପାଆନ୍ତି? ତାଙ୍କ ସ୍ତ୍ରୀମାନଙ୍କୁ ଭଲ ପାଆନ୍ତି ନା ତାଙ୍କର ଭକ୍ତ ସଦୃଶା ଗୋପୀମାନଙ୍କୁ ଭଲ ପାଆନ୍ତି? ଭଗବାନ କୃଷ୍ଣ ଭଲ ପାଆନ୍ତି କାହାକୁ ଅଧିକ? ନାରଦଙ୍କ ମୁଣ୍ଡରେ ଏଇ ଚିନ୍ତାଟା ଆସିଲା। ଅଭିରାମ ଠାକୁରଙ୍କ ଲେଖା, ଆସନ୍ତୁ ଶୁଣିବା। ଏତେକ ପାଞ୍ଚିଣ ନାରଦ ହୋଇଲେ ଅତି ନିରାନନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବିସ୍ମୟ ହୋଇ ବ୍ରହ୍ମାବାଳ ବସିଲେ ଏକ ବଟ ତଳ। ଯେ ପ୍ରଭୁ ଭକ୍ତର ଅଧୀନ, ଭକ୍ତ ବାକ୍ୟ ନ କରେ ଆନ। ଭକ୍ତ ଚିନ୍ତାରେ ଭଗବାନ ତେଜିଲେ ଦ୍ୱାରକା ଭୁବନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଚିନ୍ତାରେ କିଛି ସମସ୍ୟାର ସମାଧାନ ନାରଦ କରିପାରିଲେନି। କୃଷ୍ଣ ଗୋପୀମାନଙ୍କୁ ବେଶୀ ଭଲ ପାଆନ୍ତି ନା ନିଜର ସ୍ତ୍ରୀମାନଙ୍କୁ ବେଶୀ ଭଲ ପାଆନ୍ତି? ଏ ସମସ୍ୟାର ସମାଧାନ କରିପାରିଲେନି। ଗୋଟେ ବରଗଛ ମୂଳରେ ବସିଗଲେ। କହିଲେ, ବାସ୍ତବରେ ମୁଁ ଜାଣିବି କେମିତି? ଭଗବାନ କୃଷ୍ଣ ମତେ ନିଜେ କହିଛନ୍ତି ଗୋପୀମାନେ ହଉଛନ୍ତି ମୋ ଜୀବନ। କୃଷ୍ଣ କହିଛନ୍ତି ଏକଥା। କେତେ ଯୁଗରୁ ଅପେକ୍ଷା କରି କରି ଏ ଯୁଗରେ ଗୋପୀ ହେଇଛନ୍ତି ସେମାନେ ଆଜ୍ଞା, ନାଇଁ କି? ସତ୍ୟ ଯୁଗରେ ଏମାନେ ଥିଲେ ମୁନି ଋଷିମାନେ, ତ୍ରେତା ଯୁଗରେ ଥିଲେ ମୁନି ଋଷିମାନେ। ମନେ ପକାନ୍ତୁ ବାପା ମା, ଏଇ ଯୋଉ ମୁନି ଋଷିମାନେ ଯେତେବେଳେ ତପସ୍ୟା କରୁଥିଲେ ଦଣ୍ଡକାରଣ୍ୟରେ ବସି, ଭଗବାନ ରାମ ଲକ୍ଷ୍ମଣ ସୀତା ଯେତେବେଳେ ଯାଉଥିଲେ ସେ ବାଟ ଦେଇକି, ଏ ଋଷିମାନେ ବାବାଜୀ ଗୁଡାକ, ବୁଢା ବାବାଜୀ ମାନେ, ଏମାନେ ଯେତେବେଳେ ରାମଙ୍କର କାମମୋହନ ରୂପ, ସୁନ୍ଦର ରୂପ ଯେତେବେଳେ ରାମଙ୍କର ଦେଖିଲେ, ବାବାଜୀ ମାନେ ମନେ ମନେ ଭାବିଲେ, ଆହା, ଆମେ ଯଦି ଝିଅ ପିଲାଟା ହେଇଥାନ୍ତୁ ଆମେ ନିଶ୍ଚୟ ଆଙ୍କୁ ବାହା ହେଇଥାନ୍ତୁ, କିନ୍ତୁ ଆମେ ତ ଚେଷ୍ଟା କଲେ ବି ଝିଅ ପିଲା ହେଇପାରିବା। ବାବାଜୀ ମାନେ ନିଜକୁ ନାରୀ ରୂପରେ ସଜେଇକି ରାମଙ୍କ ଆଗରେ ଯାଇକି ଠିଆ ହଉଛନ୍ତି, ମାନେ ଆମକୁ ତମେ ବିବାହ କର, ଏତେ ସୁନ୍ଦର ଯେ ରାମ। ଆଜ୍ଞା କେମିତି ସଜେଇଥିଲେ ମନେ ପଡୁଛି ଆପଣଙ୍କର? ତ୍ରେତା ଯୁଗର କଥା ମନେ ପକଉନାହାନ୍ତି? ଗୋଟେ ପଦ କହୁଛି, ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯେତେବେଳେ ଦଣ୍ଡକାରଣ୍ୟ ଭିତରେ ଭଗବାନ ରାମ ବୁଲୁଛନ୍ତି ଆଜ୍ଞା, ଲକ୍ଷ୍ମଣ ସୀତା ଅଛନ୍ତି ସାଙ୍ଗରେ, ବାବାଜୀ ମାନେ ଦେଖିଲେ, ବୁଢା ବାବାଜୀ ମାନେ କଣ କହିଲେ?
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏକ ଦଣ୍ଡଧାରୀ।
ବିଧାତା
ବିଧାତା ଆମ୍ଭଙ୍କୁ
କରନ୍ତା ନାରୀ
ବର ହୁଅନ୍ତେ ଏକ ଦଣ୍ଡ, ବ୍ରହ୍ମ ପଦବୀ ପାଇ ହେବ କିସ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କି କରି କାମିନୀ ବେଶ।
ଧାରୀ, ପାଇ ହେବ ଶିଷ
ବିଚାରୁ ଫୁଲ ହିତ ଶରୀରେ, ବିଚାରୁ ଫୁଲ ହିତ ଶରୀରେ, ବିଚାରୁ ଏ ପଥ୍ୟୁ ଜନ୍ମି ଆଉଜି ବୃକ୍ଷରେ।
ବିଚାରୁ
ବିଚାରୁ ଫୁଲ ହିତ ଶରୀରେ, ବିଚାରୁ ଫୁଲ ହିତ ଶରୀରେ।
ପୁଲକିତ ଶରୀରେ ବିଚାରୁ।
ବାବାଜୀ ମାନେ ଚିନ୍ତା କଲେ, ଆମ ତପସ୍ୟା ଯଦି କରିବା, ଆମେ ତପସ୍ୟା କରି କରି କ'ଣ ପାଇବା ଶେଷରେ? ବ୍ରହ୍ମପଦ। ହେ ବ୍ରହ୍ମପଦ କ'ଣ ହବ ମ? ଏମିତିଆ ସୁନ୍ଦରିଆ ସ୍ୱାମୀଟେ ଯଦି ମିଳିବ, ବ୍ରହ୍ମପଦରୁ କ'ଣ ମିଳିବ? ବାବାଜୀ ମାନେ କହୁଛନ୍ତି, କହିଲେ ଏ ଇଏ ତାକୁ କହୁଛି, ସିଏ ଆକୁ, ବୁଢା ବୁଢା ବାବାଜୀ ମାନେ, ଏ କ'ଣ କରିବା? ଆର ବାବାଜୀ ଜଣକ କହୁଛନ୍ତି, କ'ଣ କହୁନୁ, କ'ଣ କରିବା? ନା, ଆମେ ସ୍ତ୍ରୀ ଲୋକ ବେଶ ହବା, ନାରୀ ବେଶ ହେଲେ ଆମକୁ ଇଏ ନିଶ୍ଚୟ ଭଲ ପାଇବେ। କେମିତି ହବ ନାରୀ ବେଶ? ଆରେ ପୁରୁଷମାନେ ନାରୀ ବେଶ କେମିତି ହେବେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? ବହିବା ତୁମ୍ବିକୁ ଉରରେ ରଖି, ବହିବା ତୁମ୍ବିକୁ
ଉରରେ ରଖି
ବକ୍ଷରୁହ ହେଲା ଏ ଭାବେ ସୁଖୀ।
ବକ୍ଷରୁହ ହେଲା ଏ ଭାବେ ଖୁସି।
ଆଜ୍ଞା ବେଣିଏ ଭାବି ଜଟା ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ। କହିଲେ ଝିଅ ପିଲା ହେଲେ ତ ଆଗେ ଗୋଟେ ବେଣୀ ଦରକାର। ବାବାଜୀ ମାନେ ଚିନ୍ତା କଲେ, କହିଲେ ଆମେ ବେଣୀ କୋଉଠୁ ଆଣିବା? ବାବାଜୀ କାହିଁ ଆମର ଜଟ ଗୁଡାକ ନାହିଁ କି? ଲମ୍ବା ଲମ୍ବା ଜଟ ଗୁଡା ଅଛି, ଖୋଲି ଦଉନ। ଜଟ ଗୁଡାକୁ ସବୁ ଖୋଲିଦେଲେ। କହିଲେ ଏଇଟା ହେଲା ଆମର ବେଣୀ। ଜଙ୍ଗଲରୁ ସବୁ କୁନି କୁନି ଫୁଲ ଗୁଡାକ ନେଇ ଆଇଲେ। ଇଏ ବାବାଜୀ ତା ମୁଣ୍ଡରେ ଖୋସିଦେଲା, ସେ ବାବାଜୀ ଆ ମୁଣ୍ଡରେ ଖୋସିଦେଲା, ଫୁଲ ସବୁ ଖୋସାଖୋସି ହେଇଗଲା। ବହିବା ତୁମ୍ବିକୁ ଉରରେ ରଖିଲେ, କହିଲେ ବକ୍ଷରୁହ ହେଇଗଲା, ସରିଗଲା। ନାରୀ ବେଶ ହବା ପରେ ଗୋଟିଏ ନାରୀ କି ଆଉ ଗୋଟିଏ ନାରୀ ଦେଖିବା ଠିକ ଅଛି, ଗୋଟିଏ ପୁରୁଷକୁ ଆଉ ଗୋଟିଏ ପୁରୁଷ ଦେଖିବା ଠିକ ଅଛି, କିନ୍ତୁ ନାରୀଟି ଯଦି ପୁରୁଷକୁ ଚାହିଁଲା, ଅପରିଚିତା ନାରୀ ଅପରିଚିତ ପୁରୁଷକୁ ଚାହିଁଲା, କିମ୍ବା ଅପରିଚିତ ପୁରୁଷ ଅପରିଚିତା ନାରୀକି ଚାହିଁବା, ଏ ଚାହାଣୀର ଭିନ୍ନତା ଟିକେ ଅଲଗା ଥାଏ। ବକ୍ର ଚାହାଣୀ, ଭଞ୍ଜ କହିଲେ ବକ୍ରେ ଚାହିଁ, ମାନେ ଦେଢ଼େଇକି ଚାହିଁବା, ମୁହଁଟା ଇଆଡ଼କୁ ଥିବ, ଆଖିଟା ଏପଟକୁ ଥିବ, ବକ୍ର ନୟନ, ବକ୍ର ଚାହାଣୀ, ଯୋଉଟାକୁ ପ୍ରେମର ସଂଜ୍ଞା ବୋଲି କୁହାଯାଏ, ବକ୍ର ଚାହାଣୀ। ମୁନିମାନେ ଚାହୁଁଛନ୍ତି ରାମଙ୍କୁ, କଣ ହେଲା? ଏ ଗୋପୀମାନେ କିଏ? ନାରଦ ସେଇ କଥା ଭାବୁଛନ୍ତି। ତ୍ରେତା ଯୁଗର ମୁନି ଋଷିମାନେ ଦଣ୍ଡକାରଣ୍ୟରେ ବିହରୁ ବିହରୁ ରାମଙ୍କର ସୁନ୍ଦର ରୂପ ଦେଖି ନିଜକୁ ସ୍ତ୍ରୀ ଲୋକ ଭାବରେ କଳ୍ପନା କରି କେମିତି ପ୍ରେମ କରିବାକୁ ଚାହିଁଲେ। ଦେଖନ୍ତୁ ଆଜ୍ଞା, ଯାଇକି ରାମଙ୍କ ଚାରିପଟ, ଆଜ୍ଞା ପୁରୁଷଟା ଯାଇକି ପୁରୁଷ ଚାରିପଟ ଏମିତି ଏମିତି ହେଇକି ବୁଲିବ କି? କିନ୍ତୁ ଏ ନାରୀ ରୂପ ଧରି ଜଟାଉରେ ଫୁଲ ଗୁଡାକ ଖୋସି ଦେଇଛନ୍ତି, ସବୁ କରି ନାରୀ ରୂପ ଧରି ରାମଙ୍କ ଚାରିପଟ ଯାଇକି ଏମିତି ବଙ୍କେଇକି ଚାହିଁବା, ବଙ୍କେଇକି ଚାହିଁ ନାରୀ ରାମଙ୍କ ଚାରିପଟ ବୁଲିଲେ। ଭଗବାନ ରାମ ଏମିତି ଅନେଇଲେ ବାବାଜୀ ମାନଙ୍କୁ, କହିଲେ ଏମାନେ କାହିଁ ଏମିତି ହଉଛନ୍ତି? ଚାରିପଟକୁ ଅନେଇଲେ, କହିଲେ ଓହୋ, ଏତେ ଭଲ ପାଇବା, ଏତେ ପ୍ରେମ। ହେ ସାଧୁ ସନ୍ଥ ମାନେ, ହାତ ଯୋଡ଼ି ପ୍ରଣାମ କଲେ ରାମ। ଯେତେବେଳେ ମୁଣ୍ଡିଆ ମାରିଲେ, ବାବାଜୀ ମାନେ କଣ ଏମିତି ଜୁହାର ହେଲେଣି ଆମକୁ? ଆମେ ଆସିଛନ୍ତି ଅଲଗା ଉଦ୍ଦେଶ୍ୟରେ, କଣ ଜୁହାର ହେଲେଣି ଆମକୁ? ରାମ ମୁଣ୍ଡିଆ ମାରିଲେ, ପ୍ରଣାମ ସାଧୁ ସନ୍ଥ ସମାଜ, ପ୍ରଣାମ। ମୁଁ ଜାଣିଛି ଆପଣମାନଙ୍କର ଉଦ୍ଦେଶ୍ୟ କଣ, ମତେ ଆପଣମାନେ ସ୍ୱାମୀ ହିସାବରେ ପାଇବାକୁ ଚାହାନ୍ତି, ଏଇଆ ତ? ସାଧୁ ସନ୍ଥ ହଁ ହଁ ହଁ। ଭଗବାନ କହିଲେ ଏ ଜନ୍ମରେ ତ ମୁଁ ନିୟମ କରିଦେଇଛି ଗୋଟେ ସ୍ତ୍ରୀ ଛଡ଼ା ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି ନା। ଭଗବାନ ରାମ ଚଉଠି ରାତିରେ ନିୟମ କରିଥିଲେ ନା ଆଜ୍ଞା, ଦୀପଶିଖାକୁ ଛୁଇଁକି ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। ଦୀପ ହୁତାସନକୁ ଛୁଇଁ ରାମ ନିୟମ କରିଥିଲେ, ସୀତା ତମ ଛଡ଼ା ମୁଁ ଦ୍ୱିତୀୟ ପତ୍ନୀ କେବେ ଗ୍ରହଣ କରିବି ନାହିଁ। ତେଣୁ ରାମ କହିଲେ, ମୁଁ ଏ ଜନ୍ମରେ ତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ତମ ପାଇଁ ଗୋଟେ ବାଟ କହିଦେଉଛି। କହିଲେ କ'ଣ ଆଜ୍ଞା, ଆମେ କ'ଣ ତମକୁ ପାଇବୁନି ସ୍ୱାମୀ ହିସାବରେ? କେବେ ବି ପାଇବୁନି? ରାମ କହିଲେ ପାଇବ। ବାପା ମା, ଯଦି ସେତିକି ପରିମାଣରେ ଭଲ ପାଇବା ଥାଏ, ଯଦି ସେତିକି ପରିମାଣରେ ଆଶା ଭରସା ଥାଏ, ସେତିକି ପରିମାଣରେ ପ୍ରେମ ଥାଏ, ନିଶ୍ଚିତ ପ୍ରାପ୍ତ ହବ, ସନ୍ଦେହ ନାହିଁ, ନିଶ୍ଚିତ। କିନ୍ତୁ ସେତିକି ଭଲ ପାଇବା ଦରକାର। ଭଲ ପାଇବାଟା ହୃଦୟରୁ ଆସିବା ଦରକାର, ସେତିକି ଭଲ ପାଇବା ଦରକାର ଆଜ୍ଞା। ଆମେ କ'ଣ ପାଇବୁନି ଆପଣଙ୍କୁ? ବାବାଜୀ ମାନେ ପଚାରିଲେ, ଭଗବାନ ରାମ କହିଲେ ପାଇବ ନା କେବେ? ରାମ କହିଲେ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ। କହିଲେ କରିବୁ, କିନ୍ତୁ ତମକୁ ପାଇବୁ କେବେ? ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମ କହିଲେ କଣ? ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ,
ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ,
ବ୍ରଜେ ରହିବୁ ଆମ୍ଭେ କଂସ ଡରେ,
ବ୍ରଜେ ରହିବୁ ଆମ୍ଭେ କଂସ ଘରେ,
ବୃନ୍ଦାବନରେ ହେବ ରାସ କେଳି,
ବୃନ୍ଦାବନରେ ହେବ ରାସ କେଳି,
ବଲ୍ଲଭୀ ଏକାଏ ଦେହେ ମୈଥିଳୀ ବହିବୁ, ଗୋପୀ ନାଥ ନାମକୁ
ବହିବୁ, ଗୋପୀ ନାଥ ମାନଙ୍କୁ ବହିବୁ,
ଗୋପୀ ନାଥ ନାମକୁ ବହିବୁ, ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ ବହିବୁ,
ଗୋପୀ ନାଥ ନାମକୁ ବହିବୁ, ଗୋପୀ ନାଥ ନାମକୁ ବହିବୁ।
ଭଗବାନ ରାମ କହିଲେ ଶୁଣ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ। ଏଇଟା ତ୍ରେତା ଯୁଗ, ଏଇ ଯୁଗ ପରେ ଆସିବ ଦ୍ୱାପର ଯୁଗ, ଆଉ ଦ୍ୱାପର ଯୁଗରେ ତମେ ମାନେ ମୋର ବଲ୍ଲଭୀ ହବ। ଆମେ ବ୍ରଜେ ରହିବୁ ଆମ୍ଭେ କଂସଡରେ, ଆଉ ତମର ଆମର ପ୍ରେମ କୋଉଠି ହବ? କେଳି ରାସ କେଳି କୋଉଠି ହବ ଜାଣିଛ ନା? ବୃନ୍ଦାବନରେ ହେବ ରାସ କେଳି। ବଲ୍ଲଭୀ ଏକାଏ ଦେହେ ମୈଥିଳୀ, ଏ ଦେହରେ ଅଧିକାର କେବଳ ସୀତାର, ଆଉ କାହାର ନାହିଁ। ବୃନ୍ଦାବନରେ ତମର ଆମର ରାସ କେଳି ହବ। ଯା, ଋଷିମାନେ ଆନନ୍ଦ ହେଇଗଲେ, କହିଲେ ଯା ହଉ ବର ତ ପାଇଲୁ, ଆଙ୍କୁ ପାଇବୁ ତ ଦିନେ ନା ଦିନେ ତାଙ୍କୁ ପାଇବୁ ନା ସ୍ୱାମୀ ହିସାବରେ। ଗୋପୀମାନେ ଯେତେବେଳେ କୃଷ୍ଣଙ୍କୁ ଦେଖନ୍ତି ସେଇଥିପାଇଁ ଡାକନ୍ତି ହେ ଗୋପୀନାଥ, ନାଥ ମାନେ ସ୍ୱାମୀ, ହେ ଗୋପୀନାଥ କୃଷ୍ଣଙ୍କୁ ଡାକନ୍ତି। ଭଗବାନ ରାମ ବର ଦେଇଥିଲେ ତ୍ରେତା ଯୁଗରୁ, ଏ ଯୁଗରେ ହେଲେ ଗୋପୀମାନେ। ଗୋଟେ ଶ୍ଲୋକ କହୁଛି ଆପଣଙ୍କ ଆଗରେ। ପୁରାର ମହର୍ଷି ସର୍ବେ ଦଣ୍ଡକାରଣ୍ୟବାସିନ ଦୃଷ୍ଟ୍ୱା ରାମ ହରି ତତ୍ର ଭୋକ୍ତୁମୈଚ୍ଛ୍ୱାନ ସବିଗ୍ରହ ତେ ସର୍ବେ ସ୍ତ୍ରୀତ୍ୱାଙ୍ଗମାପନ୍ନାଃ ସମୁଦ୍ଭୂତାଶ୍ଚ ଗୋକୁଳେ ହରି ସମ୍ପ୍ରାପ୍ୟ କାମେନ ତତୋ ମୁକ୍ତି ଭବାର୍ଣ୍ଣବଃ। ଅର୍ଥ ଶ୍ଲୋକ କହେ ସଂସ୍କୃତ ରାମାୟଣ, ବାଲ୍ମୀକି ରାମାୟଣର ଶ୍ଲୋକ କଣ କହେ ନା, ପୁରାର ମହର୍ଷି ସର୍ବେ, ପୁରା କାଳର ମହର୍ଷିମାନେ ଦଣ୍ଡକାରଣ୍ୟବାସୀନ, ଦଣ୍ଡକାରଣ୍ୟରେ ବସବାସ କରୁଥିଲେ। ଭଗବାନ ରାମଙ୍କୁ ଦେଖି ମୁଗ୍ଧ ହେଇଗଲେ ରୂପରେ, ଫଳରେ ରାମ ତାଙ୍କୁ ବର ଦେଲେ, ଏ ଜନ୍ମରେ ନୁହଁ ଦ୍ୱାପର ଯୁଗରେ ତମେମାନେ ମୋର ବଲ୍ଲଭୀ ହବ। ଇଏ ହେଲେ ସେଇ ଗୋପୀମାନେ। ତେଣୁ ନାରଦ ମୁନି ଚିନ୍ତା କରୁଛନ୍ତି ଗୋପୀମାନେ ବଡ଼ ନା ଅଷ୍ଟ ପାଟବଂଶୀ ବଡ଼? ଭଗବାନ କୃଷ୍ଣ ଗୋପୀମାନଙ୍କୁ ବେଶୀ ଭଲ ପାଆନ୍ତି ନା ଅଷ୍ଟ ପାଟବଂଶୀକି ଭଲ ପାଆନ୍ତି? ଏ ବାପା ମା, ନାରଦଙ୍କ ମନରୁ ଏ ଭାବନାଟା କେବେ ବି ଯାଉନି। ବୃକ୍ଷ ମୂଳରେ ବସିଛନ୍ତି ନାରଦ, ଚିନ୍ତା କରୁଛନ୍ତି ମତେ ଏ ପ୍ରଶ୍ନର ଉତ୍ତର ଦବ କିଏ? ଏମିତି ଭାବୁଥିଲା ବେଳେ ଭଗବାନ କୃଷ୍ଣ ନିଜେ ଆସିକି ପହଞ୍ଚିଗଲେ ନାରଦ ମୁନିଙ୍କ ପାଖରେ। ଆଜ୍ଞା, ନାରଦ ମୁନି ଅନେଇଲେ ଭଗବାନ, ପ୍ରଭୁ ଠିଆ ହେଇକି କହିଲେ, ନାରଦ ଟିକେ ଆଖି ଖୋଲ, ଭାରି କଷ୍ଟ।
ନାରଦ କହିଲେ, ଭଗବାନଙ୍କୁ କଷ୍ଟ? ଭଗବାନଙ୍କୁ କ'ଣ କଷ୍ଟ ହେଲା? ଆରେ ସମସ୍ତଙ୍କ କଷ୍ଟକୁ ଯିଏ ହରଣ କଲା ବାଲା, ତାକୁ କ'ଣ କଷ୍ଟ ହେଲା? ନାରଦ ମୁନି ଆଖି ଖୋଲିକି ଅନେଇ ଦେଲେ, ପ୍ରଭୁ ଠିଆ ହେଇଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ନାରଦ, ମତେ ଭାରି କଷ୍ଟ ହଉଛି। ନାରଦ କହିଲେ, କି କଷ୍ଟ? ଭଗବାନଙ୍କୁ ଅନେଇଲେ, ସୁନ୍ଦର ରୂପ ପ୍ରଭୁଙ୍କର। କି ରୂପ ଆଜ୍ଞା! ଏ ରୂପ କୋଉଠି ମିଳିବନି, କୋଉଠି ମିଳିବନି। କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ ନାଇଁ, କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସପଦ, ଦେଶରେ ଶ୍ରୀ ବତ୍ସପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ। ସୁନ୍ଦର ରୂପ, ଜଳଦ ପଟଳ ଚଳ ବିନ୍ଦୁ ବି ନିନ୍ଦକ ଚନ୍ଦନ ତିଳକ ଲଲାଟମ, ପୀନା ପାଇ ଓଧର ପରିସର ମର୍ଦନ ନିର୍ଦୟ ହୃଦୟ କପାଟମ। ଗୀତ ଗୋବିନ୍ଦ ଦେଖୁଛନ୍ତି ଆଜ୍ଞା, ନାରଦ ମୁନି ଅନେଇଛନ୍ତି ଭଗବାନ କୃଷ୍ଣଙ୍କ ରୂପ, କିନ୍ତୁ କୃଷ୍ଣ କହୁଛନ୍ତି ମତେ କଷ୍ଟ। କଣ କଷ୍ଟ ଆଜ୍ଞା? ଏ ପର୍ଯ୍ୟାୟଟି ଆମର ହଉଛି ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପାମାନେ ମା ମାନେ ଆମ ସହିତ ଯୋଗ ଦେଇଛନ୍ତି। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ନାଁ କ'ଣ କହନ୍ତୁ?
ଅଶୋକ କୁମାର ସାହୁ।
ଘର କୋଉଠି ସାର୍?
ଆଜ୍ଞା, ପିଚକୁଳି ଘର।
କ'ଣ କରନ୍ତି ସାର୍?
ବ୍ୟବସାୟ।
ବ୍ୟବସାୟ। ମା ପାଖରେ ଅଛନ୍ତି।
ଗୀତାଞ୍ଜଳି ସାହୁ।
ଗୀତାଞ୍ଜଳି ସାହୁ। କ'ଣ କରନ୍ତି ମା?
ମୁଁ ଗୃହିଣୀ, ଭଜନ ଗାଏ।
ହଉ, ଗାଉନାହାନ୍ତି ପ୍ରଥମେ।
ମୀରାର ତୁ ଗିରିଧର ନାଗର ବର, ରାଧାର ଶ୍ୟାମ ସୁନ୍ଦର କୁଞ୍ଜ କେଶର। ମୀରାର ତୁ ଗିରିଧର ନାଗର ବର, ରାଧାର ଶ୍ୟାମ ସୁନ୍ଦର କୁଞ୍ଜ କେଶର। ନୀଳାଚଳରେ ତୁ କମଳାର ବର, ନୀଳାଚଳରେ ତୁ କମଳାର ବର, ତୁ ସୁନା ଭାଇ ସୁଭଦ୍ରାର ରେ, ତୁ ସୁନା ଭାଇ ସୁଭଦ୍ରାର। ମୀରାର ତୁ ଗିରିଧର ନାଗର ବର, ରାଧାର ଶ୍ୟାମ ସୁନ୍ଦର କୁଞ୍ଜ କେଶର।
ବାह, ବଢିଆ ବଢିଆ।
ଆଜ୍ଞା, ମୁଁ ପ୍ରାର୍ଥନା କହିବି।
ହଁ।
ଲେଖିକି ଆଣିଛି।
କହନ୍ତୁ।
ପ୍ରାର୍ଥନା ଚ୍ୟାନେଲ ନୂଆ ରୂପରେଖ ସାଧୁବାଣୀର ପ୍ରସଙ୍ଗ, ଜିତୁ ଦାସଙ୍କର ମୁଖରୁ ନିଃସୃତ ଆଧ୍ୟାତ୍ମିକର ପ୍ରସଙ୍ଗ, ସଭିଙ୍କ ମନକୁ ଛୁଉଁଛି ଏ ବାଣୀ, ଦେଇ ପ୍ରଶ୍ନର ଉତ୍ତର। ପ୍ରଭୁ ଶ୍ରୀ ପୟରେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଚ୍ୟାନେଲର ଉନ୍ନତି ହେଉ ନିରନ୍ତର।
ବାह, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବଢିଆ ବଢିଆ। କଣ ସାର୍, ମା ତ ଆମ ମନ କିଣି ନେଲେ, ଆପଣ କଣ ପଚାରିବେ? ଆଉ ପଚାରନ୍ତୁ, କଣ ଅଛି ପ୍ରଶ୍ନ?
ଆଜ୍ଞା, ଆପଣ ଯେଉଁ ଆଲୋଚନା କଲେ କବି ଉପେନ୍ଦ୍ର ଭଞ୍ଜଙ୍କର, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ରରେ ଦୀକ୍ଷିତ ହେଇକି ଆଉ ଏତେ ଆଗକୁ ଗଲେ, ହେଲେ।
ଏତେ ବଡ଼ କବି ହେଇପାରିଲେ? ଭଲ କଥା। ଲେଖା ଅଛି, ତାରକ ମନ୍ତ୍ର ପରସାଦେ ଗୋବିନ୍ଦ, ମୋହର କବି ପଣ ଉଦେ ଗୋବିନ୍ଦ। ରାମ ତାରକ ମନ୍ତ୍ରର ପ୍ରସାଦରୁ ଭଞ୍ଜ ନିଜେ କହିଛନ୍ତି ମୋହର କବିପଣ ଉଦେ। ଯାହା ହଉ, ଭଲ ପ୍ରଶ୍ନଟିଏ ପଚାରିଲେ। ଉପେନ୍ଦ୍ର ଭଞ୍ଜଙ୍କ କଥା ଆମ ଭଞ୍ଜଙ୍କର ଆଲୋଚନା କରୁଥିଲେ ତ ସେଇଥିପାଇଁ ପଚାରିଲେ। ଧନ୍ୟବାଦ। କିନ୍ତୁ ମା, ତମ ଗୀତ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ ସାର୍ ଆପଣଙ୍କୁ, ମାଙ୍କୁ। ଲକ୍ଷ୍ମୀ ନାରାୟଣ ଭଳି ସବୁବେଳେ ଯୋଡ଼ି ହେଇକି ହସୁଥାନ୍ତୁ, ତେଣିକି ପ୍ରଭୁଙ୍କ ଇଚ୍ଛା। ଦ୍ୱିତୀୟ ପର୍ଯ୍ୟାୟ, ମାଇକ୍ରୋଫୋନ୍ ଅଛି ସାର୍ଙ୍କ ହାତରେ। ସାର୍, ଟିକେ ପରିଚୟ ଦିଅନ୍ତୁ।
ବାସୁଦେବ ରଥ।
କୋଉଠୁ ଆସିଛନ୍ତି ସାର୍?
ରାଜସୁନାଖଳାରୁ।
କ'ଣ କରନ୍ତି?
ଶିକ୍ଷକତା କରୁଛି, ପୁରୋହିତ କାମ କରୁଛି ଆଉ।
ପାଖରେ ଆମ ମା ଅଛନ୍ତି। ମା, କ'ଣ ନା ଆପଣଙ୍କର?
ସରୋଜିନୀ ରଥ।
କ'ଣ କରନ୍ତି ମା?
ଗୃହିଣୀ।
ମାନେ ଘରେ ରହନ୍ତି?
ଆଜ୍ଞା।
ସାର୍ଙ୍କ କଥା ବୁଝନ୍ତି ଆଉ।
ଆଜ୍ଞା।
ଧନ୍ୟବାଦ ସାର୍। ଆଜିର ପ୍ରଶ୍ନ କ'ଣ ଅଛି?
ଶ୍ଲୋକଟିଏ ପଢ଼ିବି।
ଶ୍ଲୋକଟେ ପଢ଼ିବେ, ପଢ଼ନ୍ତୁ।
ହରି ଓଁ।
ନୀଳାଦ୍ରौ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବନରୁଚିରं ସଂଯୁକ୍ତ ଚାଗ୍ରଜନಂ ଭଦ୍ରାୟା ବାମ ଭାଗରଥ ଜନଯୁକ୍तं ବ୍ରହ୍ମରୁଦ୍ର ଦ୍ରବ୍ୟಂ ଦେବାନା ସାରମିଶ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପ୍ରଭୁ ଜଗନ୍ନାଥ ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପଣ୍ଡିତ ଜିତୁ ଦାସଙ୍କର ଏଇ ଯେଉଁ ସାଧୁବାଣୀ ପ୍ରୋଗ୍ରାମକୁ ଆଗେଇ ନିଅନ୍ତୁ, ମୁଁ ଜଗନ୍ନାଥ ନିକଟରେ ଏତିକି କାମନା କରୁଛି।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ପ୍ରଶ୍ନ ନା ପଚାରିବେନି? କ'ଣ ସାର୍ ପ୍ରଶ୍ନ ଅଛି କହନ୍ତୁ।
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହୁ କାବ୍ୟ ରଚନା କରିଛନ୍ତି, ତ ବୈଦେଶ ବିଳାସ ରଚନା କରିଛନ୍ତି, ତତ୍ ସଙ୍ଗେ ସଙ୍ଗେ ଆଉ କ'ଣ ରଚନା କରିଛନ୍ତି ଜାଣିବାକୁ ଚାହୁଁଛୁ।
ଭଞ୍ଜଙ୍କର ଆଉ କ'ଣ କ'ଣ ରଚନା? ଗୋଟିଏ ହେଉଛି ଲାବଣ୍ୟବତୀ, ପ୍ରେମ ସୁଧାନିଧି, ଅବନାର ସତରଙ୍ଗ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ଏସବୁ ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ଆହୁରି ଅନେକ କାବ୍ୟ ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ଅନେକ କାବ୍ୟ। ହଁ, ସୁଭଦ୍ରା ପରିଣୟ ସ ଅନୁପ୍ରାସରେ, ସାନୁ ମାନୁ ରଜା ଦନୁ ଜାରି ସାନୁଜା ଭାନୁ ତନୁଜ ଜିତ କେଶା, ଭଞ୍ଜଙ୍କ ଲେଖା। ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଖୁସି ସାର୍ ଆପଣ ଜାଣିଲେ, ମା ଆପଣମାନେ ଖୁସି। ଠାକୁରେ ଆନନ୍ଦରେ ରଖିଥାନ୍ତୁ ସମସ୍ତଙ୍କୁ। ଆଉ ସମସ୍ତେ ଆମ ସହିତ ଯୋଗ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ, ଆମମାନଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଇଏ ତ ଥିଲା ପ୍ରଶ୍ନୋତ୍ତର ପର୍ଯ୍ୟାୟର କଥା। ଏବେ ବିଦାୟ ନେବାର ବେଳ, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ନଡ଼ିଆ କତା ଛଡ଼େଇ ସାରିବା ପରେ ଆପଣମାନେ ଦେଖନ୍ତି ନଡ଼ିଆ ତିନିଟା ଆଖି ଥାଏ, କିନ୍ତୁ 100, 200, 500 ନଡ଼ିଆ ଛଡ଼େଇବା ପରେ ଗୋଟେ ଗୋଟେ ନଡ଼ିଆ ବାହାରିବ ଯେଉଁ ନଡ଼ିଆର ଗୋଟିଏ ଆଖି ଥିବ। ଗୁଡ଼ାଏ ନଡ଼ିଆ ଛଡ଼େଇବା ପରେ ଗୋଟେ ଗୋଟେ ନଡ଼ିଆ ନିଶ୍ଚିତ ଆସିବ ଯେଉଁ ନଡ଼ିଆର ଗୋଟେ ଆଖି ଥିବ। ଏ ଗୋଟେ ଆଖି ଥିବା ନଡ଼ିଆ ଯଦି କେବେ ପାଆନ୍ତି, ତାକୁ ଠାକୁର ଘରେ ନେଇ ନାଲି କନାଟିଏ ଗୁଡ଼େଇ ପୂଜାରେ ରଖନ୍ତୁ। ଠାକୁର ଘରେ ଖାଲି ରଖନ୍ତୁ ସେ ନଡ଼ିଆଟି। ଏତେ ଶୁଭଦାୟକ ହେଇଥାଏ, ଏତେ ମଙ୍ଗଳଦାୟକ ହେଇଥାଏ। ଗୋଟିଏ ଆଖି ଥିବା ନଡ଼ିଆ ବହୁତ ମଙ୍ଗଳ କାମରେ ଲାଗିଥାଏ ଏବଂ ପରିବାରରେ ମଧ୍ୟ ଶାନ୍ତି ଆସିଥାଏ, ମଙ୍ଗଳ ହେଇଥାଏ ସମସ୍ତଙ୍କର। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।